ସେ କଳା ପାଲ ତଳେ ରାତିରେ ଦେଖୁଛି ତାରା, ଦିନରେ ଦେଖୁଛି ଖରା।
ଯଦି ଆମକୁ ଘର ଖଣ୍ଡିଏ ଦେଉନ, ତାହେଲେ କାହାକୁ ଦଉଛ? ଆମର କ'ଣ ଏତେ ମଜବୁତ ଘର ଯେ ଆମକୁ ଘର ଖଣ୍ଡିଏ ସରକାର ଦେଉନାହାନ୍ତି? ହଁ ଆଜ୍ଞା, ସବୁବେଳେ ବାହୁନି ବାହୁନି ଏଭଳି ବଡ଼ ବାବୁମାନଙ୍କୁ ନେହୁରା ହେଉଛନ୍ତି, ତଥାପି କେହି ଶୁଣୁନାହାନ୍ତି। ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, ଘରର ଅବସ୍ଥା କେମିତି ରହିଛି। ଶୀତ କାକର ଖରା ବର୍ଷାରେ ତମ୍ବୁ ତଳେ କାଟୁଛନ୍ତି ଜୀବନ। ଫନି ସମୟରେ ଘରଟି ଭାଙ୍ଗି ଯାଇଥିଲା, ହେଲେ ତା ପରଠୁ ସରକାର ଘର ଖଣ୍ଡିଏ ଦେଲେନି। ସମସ୍ତଙ୍କୁ ନେହୁରା ହେଲେ, ହେଲେ ଘର ଟିକେ ମିଳିଲାନି। 4 ବର୍ଷ ପରେ ବି ଯେମିତି ଘର ଖଣ୍ଡିଏ ପାଇଁ ସାତ ସପନ ହୋଇଯାଇଛି। ରାତିରେ ତାରା, ଦିନରେ ଖରା ଦେଖୁଛନ୍ତି ତମ୍ବୁ ତଳେ। ତେବେ ଅଞ୍ଚଳର ଲୋକେ ଅଭିଯୋଗ ଆଣିଛନ୍ତି, ସହାୟତା ବଣ୍ଟନରେ ପାତର ଅନ୍ତର ସହିତ ବଡ଼ ଦୁର୍ନୀତି ହୋଇଛି, ଯେଉଁଥିପାଇଁ ଏଭଳି ଗରିବ ଲୋକ ଯେଉଁମାନଙ୍କର ଘର ଖଣ୍ଡିଏ ଭଲରେ ନାହିଁ, ସେମାନେ ବାଦ ପଡ଼ିଯାଇଛନ୍ତି। କ୍ଷତିଗ୍ରସ୍ତମାନେ ସହାୟତା ବଣ୍ଟନ ପାଇବାରୁ ବଞ୍ଚିତ ହୋଇଛନ୍ତି ପୁରୀ ଜିଲ୍ଲାର ହଜାର ହଜାର ବିପନ୍ନ। ତେବେ ଦୀର୍ଘ 4 ବର୍ଷ ପରେ ବି ଫନି ସହାୟତା ପାଇଁ ସରକାରୀ କାର୍ଯ୍ୟାଳୟକୁ ଧାଉଁଛନ୍ତି ବିପନ୍ନ। ଏହି 4 ବର୍ଷ ଭିତରେ ଅନେକ ଥର ରାଜରାସ୍ତା ଓହ୍ଲାଇ ଲହୁଲୁହାଣ ହୋଇଛନ୍ତି ତମ୍ବୁ ତଳର ଏହି ମଣିଷମାନେ।
ଏବେ ବି ଅଦ୍ୟାବଧି ଆପଣ ଚାଲନ୍ତୁ ଆଜ୍ଞା, ଦେଖିବେ ପାଲ ତଳେ ଲୋକ, ହଜାର ହଜାର ଲୋକ ପାଲ ତଳେ ଘର କରି ରହିଛନ୍ତି। ଫନି ଫାଇଲିନ୍ ପରେ ବି ଫନି ଆସିଛି, ତାକୁ ବି ଠିକ୍ ସର୍ଭେ କରାଯାଇନି କି କୃଷ୍ଣପ୍ରସାଦରେ ପାଲ ତଳେ ରହୁଥିବା ଲୋକ, ମୁଁ ବି ଜଣେ ନିଜେ ବିଦ୍ୟାଧର ପଲ୍ଲୀ, ମୁଁ ବି ପାଲ ତଳେ ଅଛି, ଆପଣମାନେ ସର୍ଭେ କରିପାରିବେ। 3200 ଟଙ୍କାରେ ହିଁ ଆମକୁ ଦେଇଛନ୍ତି, 95,000 ଟଙ୍କା କ୍ଷତିପୂରଣ ମଧ୍ୟ ଆମକୁ ଦେଇନାହାନ୍ତି। ଆଜି ବି ଆମେ ପାଲ ତଳେ ରହିଛୁ ଏବଂ ଅନେକ ଲୋକ ମଧ୍ୟ ଆମ ଭଳି ପାଲ ତଳେ ରହିଛନ୍ତି, ଆ ବି ଆପଣ ସର୍ଭେ କରିବେ।
ବାରମ୍ବାର ତଦନ୍ତ ପରେ ଯୋଗ୍ୟ ବ୍ୟକ୍ତି ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ କୁହାଯାଉଛି ତଦନ୍ତକାରୀ ଟିମ୍ କରୁଛନ୍ତି ପାତର ଅନ୍ତର, ଯାହା ପାଇଁ ଦୁଃଖ ଭୋଗୁଛନ୍ତି ଅନେକ ପରିବାର। ମେ ମାସ 3 ତାରିଖ 2019 ମସିହା ଭୋର 5ଟାରେ ଚାହୁଁ ଚାହୁଁ ସମୁଦ୍ର ଗର୍ଭରୁ ବହିଥିଲା 200 କିଲୋମିଟର ବେଗରେ ପବନ। ଆଉ ଫନିର ଫଣା ଓଡ଼ିଶାର 14 ଜିଲ୍ଲାକୁ କରିଥିଲା ପ୍ରଭାବିତ। ସେଥିମଧ୍ୟରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା 4ଟି ଜିଲ୍ଲା ମଧ୍ୟରୁ ସବୁଠାରୁ ଅଧିକ କ୍ଷତି ଘଟିଥିଲା ପୁରୀ ଜିଲ୍ଲାରେ। ଫନି ବିପନ୍ନଙ୍କୁ 3ଟି ସ୍ତରରେ ସହାୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ ସରକାର। ତେବେ ଦେଖନ୍ତୁ, ଫନି ବାତ୍ୟାର 4 ବର୍ଷ ପରେ ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ହଜାର ହଜାର ବିପନ୍ନ ପୁରୁଣା ଛିଣ୍ଡା ପଲିଥିନ୍ ତଳେ ରହୁଛନ୍ତି। ସହାୟତା ଏମାନଙ୍କ ପାଇଁ ଯେମିତି ସାତ ସପନ ପାଲଟି ଯାଇଛି।
ପୁରା ଚାଳ ଘରେ ପୁରା ଭାଗି ଯାଇଛି। ଯାହା ଘରକୁ ଗଲା ଖୁଣୁ ଆପଣ ସେ ଧର ଧର ମାର ମାର କରୁଛନ୍ତି। 15 ବର୍ଷ ହେଲା ନା ହେଉଛି ନା କାଟି ଦେଉଛନ୍ତି। 5 ଟଙ୍କା ଦେଇପାରୁନୁ କି ଘର ପାଇପାରୁନୁ। ଯିଏ କହୁଛନ୍ତି ତାଙ୍କୁ 5 ଟଙ୍କା ଦେଉନାହାନ୍ତି। ଆମର ତ ନାହିଁ, ଖାଇବାକୁ ତ ପାଉନୁ, 5 ଟଙ୍କା କେଉଁଠି ଦେବୁ? ଏବେ ସେ ଚାଳ ଗୋଟେ ଦେଇଛନ୍ତି ସରକାର, ଗୋଟେ ପାଲୁଟିଏ, ସେଇ ପାଲ ଘରେ ରହିଛୁ। ହାଣ୍ଡିଆ ଟିକେ କୁକୁର ବିଲେଇ ଖାଇଯାଉଛନ୍ତି।
ସରକାର କ'ଣ କହିବେ?
କହିବୁ ଆମେ ଘର ପାଉନୁ, କିଛି ପାଉନୁ। ଆମେ ରାସ୍ତାଘାଟ ଯେଉଁଠି ବନ୍ଦ ବାନ୍ଧ ହେବ, ଆମେ ସେଠି ବନ୍ଦ କରିକି ବସିବୁ। ଆମକୁ ଗାଡ଼ି ମାଡ଼ୁ ନହେଲେ ମଟର ମାଡ଼ୁ, ଯାହା ମାଡ଼ୁ, ଆମେ ତ ଘର ପାଉନୁ, ଆମ ପିଲା ସଂସାର କେମିତି ରହିବେ? ଆମେ ସରକାରକୁ ଏହା କହିବୁ।
ତେବେ 2013 ମସିହାରୁ 2023 ପର୍ଯ୍ୟନ୍ତ 9ଟି ବାତ୍ୟା ଦେଖି ସାରିଲାଣି ଓଡ଼ିଶା। ଆଉ ଏହାରି 10 ବର୍ଷ ଅନ୍ତରାଳରେ ଶୁଖିନି ତମ୍ବୁତଳ ମଣିଷର ଆଖିର ଲୁହ। ବାତ୍ୟା ପ୍ରଭାବରେ ଲକ୍ଷ ଲକ୍ଷ ଘର ମାଟିରେ ମିଶିଯାଇଛି। ବେସାହାରା ହୋଇପଡ଼ିଛନ୍ତି ଅନେକ ପରିବାର। ତେବେ ବାତ୍ୟା କବଳରୁ ଆଗକୁ ଲୋକମାନଙ୍କୁ ବଞ୍ଚିବାକୁ ହେଲେ ସେମାନେ ଏବେ ମାଗୁଛନ୍ତି, କମ୍ ସେ କମ୍ ଆମକୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦିଅ।
ଯେତେବେଳେ ଘର ଦ୍ୱାର ଆପଣ ମୋର ଉଡ଼ିଗଲା, ମୁଁ କଳା ପାଲ ଖଣ୍ଡେ ବାନ୍ଧିକିରି ରହିଛି। ସେ କଳା ପାଲ ତଳେ ରାତିରେ ଦେଖୁଛି ତାରା, ଦିନରେ ଦେଖୁଛି ଖରା। ଆପଣ କେଉଁ ଭଳିଆ ଦୁଃଖରେ ମୁଁ ପଡ଼ିକିରି ରହିଛି। ଖାଇବା ପାଇଁ ପେଟକୁ ଗଣ୍ଡେ ଦାନା ମିଳୁନି, ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ମିଳୁନି। ଆପଣ ସେଇ ବିଷୟରେ ଏକ ସରକାର ଆମର କିଛି ବି ଦୁଃଖ ଶୁଣୁନାହାନ୍ତି। ଆମେ ଚାରି ଚାରିଟା ଇଏ କଲାଣୁ ଯାଇକିରି ସମସ୍ତଙ୍କୁ ହାତ ପାତି ଭିକ ମାଗୁଛୁ, କାନି ପତେଇକିରି ନେହୁରା ହେଉଛୁ ସରକାରଙ୍କ ପାଖରେ, ଆମକୁ ବଖରାଟେ ଘର ଦିଅ। ଆପଣ ଆମ କଥା ସରକାର ଶୁଣୁନାହାନ୍ତି, ଆମ ଉପରେ ଆହୁରି ବି ଅତ୍ୟାଚାର କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ଲୋକମାନଙ୍କର ଏଭଳି ଅନୁରୋଧ ପରେ ଆଗକୁ ଯାଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ପୁରୀରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।